ସମ୍ଭାବ୍ୟ ବାତ୍ୟାକୁ ନେଇ ପାରାଦୀପଠାରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବିଭିନ୍ନ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ କମ୍ପାନୀ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ ଆଲୋଚନା ମଧ୍ୟ ଚାଲୁଛି। ଅଧିକ ସୂଚନା ଦେବା ପାଇଁ ମନୋଜ ଦାସ ରହିଛନ୍ତି। ମନୋଜ, ସୂଚନା କ'ଣ ରହୁଛି, କ'ଣ ସବୁ ଆଲୋଚନା ଚାଲିଛି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ଘନ ଘନ ବୈଠକ ଡକାଯାଉଛି। ବିଭିନ୍ନ ଯେଉଁ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଜିଲ୍ଲାପାଳ ସମୀକ୍ଷା କରୁଛନ୍ତି, ସ୍ଥିତିକୁ ଦେଖୁଛନ୍ତି ଏବଂ ଆଜି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଜଗତସିଂହପୁର ଜିଲ୍ଲାପାଳ, ପାରାଦୀପ ଏଡିଏମ୍ ଏବଂ ବିଭିନ୍ନ କମ୍ପାନୀର ଯେଉଁ କର୍ମକର୍ତ୍ତା ଅଧିକାରୀମାନଙ୍କୁ ନେଇକରି ସମୀକ୍ଷା ବୈଠକ କରାଯାଇଛି। ବାତ୍ୟା ସମୟରେ କମ୍ପାନୀମାନଙ୍କର କ'ଣ ସହଯୋଗ ରହିବ ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତିରେ କିଭଳି ଭାବରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀ ରହିଛନ୍ତି ଆମ ସହିତ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ବାତ୍ୟାକୁ ନେଇକି ବିଭିନ୍ନ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ଆପଣଙ୍କୁ ନିଜ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। କିଭଳି ଭାବରେ ବାତ୍ୟାର ମୁକାବିଲା କରିବା ପାଇଁ କି ସରକାର କେତେ ପ୍ରସ୍ତୁତ ରହିଛନ୍ତି ଏବଂ ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତ ରହିଛି?
ସମ୍ଭାବ୍ୟ ବାତ୍ୟା ଯେଉଁ ଦାନାକୁ ମୁକାବିଲା କରିବା ପାଇଁ ଆଜି ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିକି ଏ ବିଷୟରେ ପୁରାପୁରି ପ୍ରସ୍ତୁତ ହୋଇଛନ୍ତି। ବର୍ତ୍ତମାନ ଆମେ ଜଗତସିଂହପୁର ଜିଲ୍ଲାର ସମସ୍ତ ଶିଳ୍ପ ସଂସ୍ଥାର ଅଧିକାରୀମାନଙ୍କୁ ଡାକିଥିଲୁ। କଲେକ୍ଟର ଥିଲେ, ଏଡିଏମ୍ ଥିଲେ, ଏସ୍ପି ଥିଲେ ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଶିଳ୍ପ ସଂସ୍ଥାମାନଙ୍କର ଏବଂ ଆମ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ସବୁ ଶିଳ୍ପ ସଂସ୍ଥାରେ ଯେଉଁ କାର୍ଯ୍ୟ କରୁଛନ୍ତି ଯେଉଁ ଶ୍ରମିକମାନେ, ୱାର୍କର୍ସ ମାନେ, ସେମାନଙ୍କୁ କିଭଳି ଭାବରେ ପ୍ରଥମେ ସୁରକ୍ଷିତ ସ୍ଥାନକୁ ନିଆଯିବ ତାଙ୍କୁ ସବୁ ଶିଳ୍ପ ସଂସ୍ଥାମାନଙ୍କୁ କୁହାଗଲା ଏବଂ ସେଥିପାଇଁ ମଧ୍ୟ ସେମାନେ ସଜାଗ ଅଛନ୍ତି। ଏବଂ ତା ସହିତ ପାରାଦୀପ ପୋର୍ଟ ଏବଂ ପାରାଦୀପ ପୋର୍ଟରେ ଯେଉଁ ବିଭିନ୍ନ ପ୍ରାଇଭେଟ ଜେଠି ସବୁ ଅଛି ତାର କାର୍ଗୋ ହ୍ୟାଣ୍ଡଲିଂ କି ଯେହେତୁ ବାତ୍ୟା ଆଗକୁ ଆସୁଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ଏବଂ ବିଭିନ୍ନ ଯେଉଁ ଇଣ୍ଡଷ୍ଟ୍ରି ଅଛି ଅତି କମ୍ ମ୍ୟାନ୍ ପାୱାରରେ କିଭଳି ଭାବରେ ତାକୁ ଚଲେଇବେ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ତାଙ୍କୁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା। ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ପ୍ରଶାସନ ସବୁ ବିଭିନ୍ନ ଶିଳ୍ପ ସଂସ୍ଥାମାନେ ସବୁ ପ୍ରଶାସନକୁ ମଧ୍ୟ ସହଯୋଗ କରିବା ପାଇଁ ଆମର ଯେମିତି ପାଖାପାଖି 214ଟି ଟେମ୍ପୋରାରୀ ସେଲ୍ଟର କରାଯାଇଛି ଏବଂ 45ଟି ସାଇକ୍ଲୋନ୍ ସେଲ୍ଟର ଆମ ଜିଲ୍ଲାରେ ଅଛି। ସେ ସବୁକୁ କିଭଳି ଭାବରେ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ ତା ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି, ଭେହିକିଲର ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଡ୍ରେନେଜ୍ କରିବା ପାଇଁ ବର୍ଷା ବି ଜୋର ହେବ, ତାକୁ ଡ୍ରେନେଜ୍ କରିବା ପାଇଁ ମଧ୍ୟ ବିଭିନ୍ନ ଇକ୍ୱିପମେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ପାଖାପାଖି ଆମ ଜିଲ୍ଲାରେ ପାଖାପାଖି 88,000 ପାଖାପାଖି ଲୋକମାନେ ଆଫେକ୍ଟେଡ୍ ହବାର ସମ୍ଭାବନା ଅଛି। ତାକୁ ଲକ୍ଷ୍ୟ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସେଲ୍ଟର ଗୁଡ଼ିକର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ପାଖାପାଖି 8,000 ଲୋକଙ୍କୁ ପାଖାପାଖି ଇଭାକୁଏଟ୍ କରିବା ପାଇଁ ଆଜି ସନ୍ଧ୍ୟା ସୁଦ୍ଧା। ସରକାର ସବୁ ଉପରେ ପଦକ୍ଷେପ ନେଉଛନ୍ତି। ଆମର ଜିଲ୍ଲାର ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି, ଏଥିରେ କୌଣସି ପ୍ୟାନିକ୍ ହେବାର ନାହିଁ। ଆମ ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ସଜାଗ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ଓଡ଼ିଶା ପ୍ରତି ଅଛି, ଆମ ରାଜ୍ୟବାସୀଙ୍କ ପ୍ରତି ଅଛି। କୌଣସି ଜନସାଧାରଣଙ୍କର କ୍ଷୟକ୍ଷତି ହେବନି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। କିନ୍ତୁ ମୋର ଗୋଟିଏ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ଯାହା କୁହାଯାଉଛି ତାକୁ ସମସ୍ତଙ୍କୁ ମାନିବାକୁ ଅନୁରୋଧ। ଆମର ଯେଉଁ ଲକ୍ଷ୍ୟ ଅଛି ଜିରୋ କାଜୁଆଲିଟି ଆମର ଯେଉଁ ଲକ୍ଷ୍ୟ ଅଛି, ଆମେ ସମସ୍ତେ ମିଳିମିଶି କାମ କଲେ ନିଶ୍ଚିତ ଭାବରେ ଆମେ ସଫଳ ହେବା।
କମ୍ପାନୀ ଅଧିକାରୀମାନେ ଥିଲେ ବୈଠକରେ, ସେମାନେ କିଭଳି ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ କ'ଣ କ'ଣ ତାଙ୍କଠାରୁ ସହଯୋଗ ଆସେ?
ଦେଖନ୍ତୁ, ସମସ୍ତେ ଏଇ ଯେଉଁ ପରିସ୍ଥିତି ଅଛି ସମସ୍ତଙ୍କର ସହଯୋଗ ସମସ୍ତେ କରିବାକୁ ପ୍ରସ୍ତୁତ ଅଛନ୍ତି। ଏବଂ ଆମର ଲକ୍ଷ୍ୟ ରହିଛି ଯେ ଯେତେବେଳେ ବାତ୍ୟା ହେବ ସେ ସମୟରେ କିଭଳି ଭାବରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ପାନୀୟ ଜଳ, ଟଏଲେଟ୍ ତାର ବ୍ୟବସ୍ଥା କରାଯିବ। ସେଥିପାଇଁ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ସବୁ ଶିଳ୍ପ ସଂସ୍ଥାମାନଙ୍କର ମଧ୍ୟ ସେଥିରେ ସହଯୋଗ ଅଛି। ଏବଂ ଶିଳ୍ପ ସଂସ୍ଥାମାନଙ୍କର ଗୋଟିଏ ସମସ୍ତ ଗୋଟିଏ କଥା କୁହାଯାଇଛି ଯେ ଯେଉଁ ୱାର୍କର୍ସ ମାନେ ଏଠି ଅଛନ୍ତି ଲେବର କଲୋନୀ କରି, ତାଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବେ ଏବଂ ସେମାନେ ମଧ୍ୟ ସେ କାର୍ଯ୍ୟରେ ସମସ୍ତେ ଲାଗିଛନ୍ତି। ତ ମୋଷ୍ଟ ପ୍ରୋବାବଲି ଗୋଟେ ପ୍ରିଲିମିନାରୀ ଆମର ଯେଉଁ ପ୍ରସ୍ତୁତ ହେଇଛି, ସେ ପ୍ରସ୍ତୁତ ଠିକ୍ ହେଇଛି ଏବଂ ନିଶ୍ଚିତ ଭାବରେ ଯଦି ଆମେ ସମସ୍ତେ ମିଳିମିଶି କାମ କରିବା, ଏ ବନ୍ୟାର ଯେଉଁ ବାତ୍ୟାର ଯେଉଁ ପରିସ୍ଥିତି କି ବାତ୍ୟା ଆଗକୁ ଆସିବ, ସେଠି ତାକୁ ମୁକାବିଲା କରିବାରେ ଆମେ ସଫଳ ହେବା।
ଯଦି ଦେଖିବା ତାହେଲେ ଜିଲ୍ଲାର ନାଉଗାଁ, ବାଲିକୁଦା, ଏରସମା, ପାରାଦୀପ ଏଇ ଯେଉଁ ଚାରିଟି ଉପକୂଳ ଅଞ୍ଚଳ ରହୁଛି ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କେତେବେଳେ ଇଭାକୁଏସନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ସ୍ଥିତି କ'ଣ ଅଛି, ସେଠି କ'ଣ କ'ଣ ସୁବିଧା ସବୁ ରହିବ ଯେଉଁମାନେ ଯିବେ ବିପନ୍ନ?
କିନ୍ତୁ ଜିଲ୍ଲାପାଳ କାଲିଠୁ ସବୁ ସେଲ୍ଟର ନିଜେ ବୁଲିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ରହିକି ସବୁ ସେଲ୍ଟର ବୁଲିକି ଦେଖିଛନ୍ତି। ତାର ସବୁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଆମର ମୁଁ ପୂର୍ବରୁ କହୁଥିଲି 45ଟି ସାଇକ୍ଲୋନ୍ ସେଲ୍ଟର ସହିତ ଟେମ୍ପୋରାରୀ 214ଟି ଆହୁରି ଯୋଡ଼ାଯାଇଛି, କାରଣ ଯେହେତୁ 88,000 ପାଖାପାଖି ଲୋକ ଆଫେକ୍ଟେଡ୍ ହେବେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ କହିଲେ, ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି 8,000 ପାଖାପାଖି ଲୋକଙ୍କୁ ଆଜି ଇଭାକୁଏଟ୍ କରିବାର ବ୍ୟବସ୍ଥା ଅଛି। ଯେମିତି ଯେତେ ଲୋକ ଆଫେକ୍ଟେଡ୍ ହେଇପାରିବେ ଆମେ ଯେଉଁ ଅନୁମାନ କରାଯାଉଛି, ସମସ୍ତଙ୍କୁ କିପରି ଇଭାକୁଏଟ୍ କରାଯିବ ତା ପାଇଁ ପୁରା ସେଲ୍ଟରର ବନ୍ଦୋବସ୍ତ କରାଯାଇଛି। ଯେ ଜେନେରେଟର କଥା ହେଉ, ଆମର ଇଲେକ୍ଟ୍ରିସିଟି ଯୋଗାଇବା ପାଇଁ ପାନୀୟ ଜଳ ବ୍ୟବସ୍ଥା, ଟଏଲେଟର ବ୍ୟବସ୍ଥା, ଶୁଖିଲା ଖାଦ୍ୟର ବ୍ୟବସ୍ଥା, ରନ୍ଧା ଖାଦ୍ୟର ବ୍ୟବସ୍ଥା, ଏସବୁ କରିବା ପାଇଁ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତ କରିସାରିଛି।
ଆଉ ଗୋଟେ ଜିନିଷ ଯେ କି ବାତ୍ୟାକୁ ନେଇକି ଚାଷୀମାନେ ଟିକେ ଆତଙ୍କିତ ରହିଛନ୍ତି, ଯେହେତୁ ଧାନ ଏବେ ଥୋଡ଼ ବାହାରିବାର ସମୟ, ତେଣୁ ଚାଷୀମାନଙ୍କ ପାଇଁ ଯଦି କ୍ଷତି ହୁଏ ସରକାର କିଭଳି ଭାବରେ ପଦକ୍ଷେପ ନେବେ?
କିନ୍ତୁ ଇଏ ସରକାର ହେଲା ଲୋକଙ୍କର ସରକାର, ଲୋକଙ୍କର ସମସ୍ୟା କିପରି ସମାଧାନ ହେବ ସରକାର ସବୁବେଳ ପାଇଁ ତତ୍ପର। ନିଶ୍ଚିତ ଭାବରେ ଯାହା ଲୋକଙ୍କର କ୍ଷୟକ୍ଷତି ହେବ ସରକାର ତା ଉପରେ ତର୍ଜମା କରିବେ ଏବଂ ଯାହାର କ୍ଷୟକ୍ଷତି ହେବ ସରକାର କ୍ଷୟକ୍ଷତି ଦେବା ପାଇଁ ପରବର୍ତ୍ତୀ ସମୟରେ ତା ଉପରେ ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଏକାଠି କିଭଳି ଭାବରେ ଯେଉଁ ବାତ୍ୟା ଆସୁଛି ତାକୁ ମୁକାବିଲା କରିବା ଏବଂ ସେଥିରୁ କିଭଳି ଭାବରେ ଆମ ରାଜ୍ୟବାସୀ ସମସ୍ତ ଜନସାଧାରଣଙ୍କର କୌଣସି କ୍ଷୟକ୍ଷତି ନ ହେଉ ସେ ବିଷୟରେ ସେ ଦିଗରେ ଆମେ କାମ କରିବା। ଏବଂ ମୋର ବିଶ୍ୱାସ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ଓଡ଼ିଶା ଉପରେ ଅଛି, ଓଡ଼ିଶାବାସୀଙ୍କ ଉପରେ ଅଛି। ନିଶ୍ଚିତ ଭାବରେ କୌଣସି କ୍ଷୟକ୍ଷତି ହେବନି, ଆମେ ଆକୁ ମୁକାବିଲା କରିବାରେ ସଫଳ ହେବା।
କେଉଁ ଅଞ୍ଚଳକୁ ଆପଣ ଏବେ ଯିବେ ଏବଂ ଅନୁଧ୍ୟାନ କରିବେ?
ଦେଖନ୍ତୁ, ଏବେ ସବୁ ଶିଳ୍ପ ସଂସ୍ଥାମାନଙ୍କ ସହିତ ଆଲୋଚନା ସରିଲା। ବର୍ତ୍ତମାନ ଜିଲ୍ଲାର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ଭିସି ମାଧ୍ୟମରେ ସବୁ ବ୍ଲକମାନଙ୍କ ସହିତ ଯୋଡ଼ାଯିବ। ଏଠି ଆମ ଜିଲ୍ଲାରେ ମଧ୍ୟ ଯେ ଦାୟିତ୍ୱରେ ଅଛନ୍ତି ଆମର ଯାମିନୀ ଷଡ଼ଙ୍ଗୀ, ସେ ବି ମଧ୍ୟ ଉପସ୍ଥିତ ରହିବେ ଏବଂ ପୁରା ସବୁ ବିଷୟରେ ଏଠି ଆଲୋଚନା ହେବ। କ'ଣ କ'ଣ କେଉଁ ବ୍ଲକରେ କେମିତି ସବୁ ପ୍ରସ୍ତୁତ ଅଛନ୍ତି କଲା ପରେ ଆପରେ ଏରସମା, ବାଲିକୁଦା, ଜଗତସିଂହପୁର ଯେଉଁ ଲୋ ଲେଇଂ ଏରିଆ ଅଛି ସେ ଏରିଆ ଗସ୍ତ ହେବ। ସେଠି କ'ଣ କେମିତି ବ୍ୟବସ୍ଥା ହେଇଛି ତାକୁ ଦେଖିବା ପାଇଁ ଆମର ସ୍ୱତନ୍ତ୍ର ଏକ ଟିମ୍ ଯିବେ।
ଧନ୍ୟବାଦ। ଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଯିଏକି ଆମକୁ ପ୍ରତିକ୍ରିୟା ରଖୁଥିଲେ। ଯେଭଳି ଭାବରେ ଯଦି ଦେଖିବା ସରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି, ପ୍ରସ୍ତୁତ ରହିଛନ୍ତି, ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି, ସଜାଗ ରହିଛି। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିରେ ମଧ୍ୟ ତାକୁ ମୁକାବିଲା କରିବା ପାଇଁକି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସଜାଗ ରହିଛି। ଏବଂ ପ୍ରମୁଖ ଯଦି ଦେଖିବା ତାହେଲେ ଜିଲ୍ଲାର ଏରସମା, ପାରାଦୀପ, ବାଲିକୁଦା, ନାଉଗାଁ ଆଦି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେଉଛି ପ୍ରଶାସନ ଏବଂ ଏଥିପାଇଁ ଯେଉଁ ପ୍ରକ୍ରିୟା ରହିଛି ଇଭାକୁଏସନ ପ୍ରକ୍ରିୟା, ଯାହା ମନ୍ତ୍ରୀ କହୁଥିଲେ ସନ୍ଧ୍ୟା ସୁଦ୍ଧା 8,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଯେଉଁମାନେ ଆସନ୍ନ ପ୍ରସବା ରହୁଛନ୍ତି, ଗର୍ଭବତୀ ରହୁଛନ୍ତି ବା ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡମିସନ କରାଯିବ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଆବଶ୍ୟକୀୟ ଦାୟିତ୍ୱ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି।
ଆପଣ ଆଲୋଚନା କରୁଥିଲେ ଶିଳ୍ପମନ୍ତ୍ରୀଙ୍କ ସହିତ ଏବଂ ଯେଭଳି ଭାବେ ଆପଣ କହୁଥିଲେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ସେମାନେ ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବେ ରହିପାରିବେ। ମନୋଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ମଧ୍ୟ ଦେଉଥିଲେ ଯେ କିଭଳି ଭାବେ ଯେଉଁ ଆଶ୍ରୟସ୍ଥଳୀ କଥା କୁହାଯାଉଛି ବାରମ୍ବାର, ସେଠି ଯେଉଁ ଲୋକମାନଙ୍କୁ ରଖାଯିବ ସେମାନଙ୍କର ଖାଇବା କୁହନ୍ତୁ ପିଇବା ସେ ସବୁ ଉପରେ ଧ୍ୟାନ ଦିଆଯାଇଛି। ଆସନ୍ତୁ ଆଉ କିଛି ଅପଡେଟ୍ ଖବର ଆସୁଛି ତା ଉପରେ ନଜର ପକାଇ ନେବା, କାରଣ ଗୋଟେ ପରେ ଗୋଟିଏ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି ଏବଂ ଇଏ ଯେତେବେଳେ କି ବାତ୍ୟାର ଗତିପଥକୁ ନେଇ କୁହାଯାଉଛି କ'ଣ ରହୁଛି ଗତିପଥ ବର୍ତ୍ତମାନ ଏବଂ କ'ଣ ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ପରେ ଗୋଟିଏ ସୂଚନା ସାମ୍ନାକୁ ଆସୁଛି। ଆମେ ମଧ୍ୟ ଆପଣଙ୍କ ନିକଟରେ ସେ ସୂଚନା ଦେଇ ଆସୁଛୁ ଯେ କିଭଳି ଭାବେ ଆଗକୁ ରହୁଛି ଏ ବାତ୍ୟାର ଗତିପଥ, ତାକୁ ନେଇ ହିଁ ଏ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି। ପବନର ବେଗ କିଭଳି ଭାବେ ରହିବ, ଯାହା ଆକଳନ କରାଯାଇଛି ସେତିକି ହିଁ ରହିବ ନା ଆଉ କିଛି ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି କି? କାରଣ ପାଣିପାଗ ବିଭାଗ ମଧ୍ୟ ଲଗାତାର ନଜର ରଖିଛି ଏବଂ ରାଡାର କୁହନ୍ତୁ, ସ୍ୟାଟେଲାଇଟ୍ ମାଧ୍ୟମରେ ଏସବୁ କିଛି ନଜର ରଖାଯାଇଛି। ମନୋଜ ପାଖକୁ ଆମେ ପୁଣି ଯିବା, କାରଣ ପ୍ରତିନିଧି ମଧ୍ୟ ରହିଛନ୍ତି, ଲଗାତାର ସୂଚନା ଦେଉଛନ୍ତି। ମନୋଜ, ପାଗରେ ଆପଣ କିଛି ପରିବର୍ତ୍ତନ ଦେଖିଲେଣି କି?
ଦେଖନ୍ତୁ, ପାଗରେ ପରିବର୍ତ୍ତନ ଆରମ୍ଭ ହୋଇଛି ଏବଂ ବର୍ଷା ମଧ୍ୟ ପାରାଦୀପରେ ଆରମ୍ଭ ହୋଇଛି। ଝିପିଝିପି ବର୍ଷା ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ନ୍ୟୁଜ୍ 7ରେ ବର୍ଷା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ପବନ ମଧ୍ୟ ଆରମ୍ଭ ହୋଇଛି, ହାଲକା ପବନ ଆରମ୍ଭ ହୋଇଛି ଏବଂ ବର୍ଷା ଆରମ୍ଭ ଯୋଗୁଁ ଯେ କି ଯାହା ପାଣିପାଗ ବିଭାଗ ସୂଚନା ଦେଉଥିଲା ଯେ କି 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହୋଇପାରେ। ଇଏ କ୍ୟାମେରା ପର୍ସନ ପମିଙ୍କୁ କହିବେ ଦୃଶ୍ୟକୁ ଦେଖେଇବେ। ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ ପାରାଦୀପରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଝିପିଝିପି ଠାରୁ ଟିକେ ଅଧିକା ପରିମାଣର ବର୍ଷା ଆରମ୍ଭ ହୋଇଛି ଏବଂ ପବନ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଛି। ଯେଉଁ ବାତ୍ୟାର ପ୍ରଭାବରେ, ବାତ୍ୟାର ଦାନାର ପ୍ରଭାବରେ ବର୍ଷା ସହିତ ପବନ ମଧ୍ୟ ଆରମ୍ଭ ହୋଇଛି, ହାଲକା ପବନ ମଧ୍ୟ। କହିବେ ଗଛର ଦୃଶ୍ୟକୁ ଦେଖେଇବେ କ୍ୟାମେରା ପର୍ସନ, ଯାହାକୁ ନେଇକି ପ୍ରଶାସନ ଯେଭଳି ଭାବରେ ସଜାଗ ରହିଛି ଏବଂ ବାରମ୍ବାର ମଧ୍ୟ ବୈଠକ ଡକାଯାଉଛି, ବିଭିନ୍ନ ଅଧିକାରୀମାନଙ୍କୁ ମୁତୟନ କରାଯାଇଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଯେକୌଣସି ପରିସ୍ଥିତିରେ ମଧ୍ୟ ତାର ମୁକାବିଲା କରିବା ପାଇଁକି ପ୍ରଶାସନ ପ୍ରସ୍ତୁତ ହେଇଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ବର୍ଷା ଯେଭଳି ଭାବରେ ଲାଗି ରହିଲାଣି, ତେଣୁ ମୁଁ କ୍ୟାମେରା ପର୍ସନକୁ କହିବେ ଦୃଶ୍ୟକୁ ଦେଖେଇବେ, ବର୍ଷା ଯେଭଳି ଭାବରେ ଲାଗି ରହିଛି ତେଣୁ ଇଭାକୁଏସନ ପ୍ରକ୍ରିୟାରେ ଟିକେ ବାଧା ସୃଷ୍ଟି ହୋଇପାରେ। ତେଣୁ ପ୍ରଶାସନ ଖୁବ୍ ଶୀଘ୍ର ସନ୍ଧ୍ୟା ସୁଦ୍ଧା ସମସ୍ତ ଯେଉଁମାନେ ରହିଛନ୍ତି ଏରସମା, ପାରାଦୀପ, ବାଲିକୁଦା, ନାଉଗାଁ ଆଦି ଯେଉଁ ସମୁଦ୍ର ତଟବର୍ତ୍ତୀ ତଳୀୟ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଆଶ୍ରୟସ୍ଥଳୀ ଗୁଡ଼ିକ ମହଜୁଦ ରଖାଯାଇଛି ଏବଂ ବର୍ଷାର ପ୍ରକୋପ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେଭଳି ବର୍ଷାର ପ୍ରକୋପ ବଢୁଛି ଏବଂ ପବନର ମଧ୍ୟ ପ୍ରକୋପ ବଢୁଥିବାର ଦେଖାଯାଉଛି। ଏ ତାଜା ଦୃଶ୍ୟକୁ ଆମେ ଦେଖାଉଛୁ ନ୍ୟୁଜ୍ 7 ମାଧ୍ୟମରେ। ଆମେ ପୂର୍ବରୁ ମଧ୍ୟ ମନ୍ତ୍ରୀଙ୍କର ସମୀକ୍ଷା ବୈଠକର ଦୃଶ୍ୟ ଦେଖାଉଥିଲୁ, ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲୁ। ଜଗତସିଂହପୁର ଜିଲ୍ଲା ପାଇଁକି ଆମର ଶିଳ୍ପମନ୍ତ୍ରୀ ଯିଏ ରହିଛନ୍ତି ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି ଭାବରେ ବରିଷ୍ଠ ଆଇଏଏସ୍ ତଥା ଜଗତସିଂହପୁରର ପୂର୍ବତନ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀକୁ ମଧ୍ୟ ଜିଲ୍ଲାର ତଦାରଖ ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ଯେ ଜିଲ୍ଲାପାଳ ରହିଛନ୍ତି ଜେ ସୋନାଲ, ତାଙ୍କୁ ମଧ୍ୟ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଚାଲିଛି। ଏବଂ ଏ ଯେଉଁ ବର୍ଷା ଆରମ୍ଭ ପରେ ଏବେ ଟିକେ ଲୋକମାନଙ୍କ ଭିତରେ ନିଶ୍ଚୟ ଛନକା ପଶିବ, କାରଣ ଗତକାଲି ଯେଭଳି ଭାବରେ ପାଗ ଶୁଖିଲା ଥିଲା, ଅନୁକୂଳ ଥିଲା, ତେବେ ଆଜି ସକାଳୁ କୋହଲା ପାଗ ହେଇଥିଲା ଏବଂ ଏବେ ପାରାଦୀପରେ ଝିପିଝିପି ବର୍ଷା ଠାରୁ ଟିକେ ଅଧିକା ଆରମ୍ଭ ହୋଇଛି। ଏବଂ ଏ ଦୃଶ୍ୟକୁ ଦେଖିଲା ପରେ ଯେଭଳି ବାତ୍ୟାର ପ୍ରଭାବ ପରିଲକ୍ଷିତ ହେଉଛି ଜଗତସିଂହପୁର ଜିଲ୍ଲାକୁ ଏବଂ ଏ ପବନ ମଧ୍ୟ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଗଛ ବୃକ୍ଷ ମଧ୍ୟ ଥିଲା, ସ୍ଥିର ଥିଲା, କିନ୍ତୁ ଏବେ ମଧ୍ୟ ଆପଣ ଦେଖୁଛନ୍ତି ଆକାଶରେ ମଧ୍ୟ ମେଘଖଣ୍ଡ, କହିବି କ୍ୟାମେରା ପର୍ସନକୁ, ଆକାଶରେ ମଧ୍ୟ ବାଦଲ ଖଣ୍ଡ ଦେଖିବାକୁ ମିଳୁଛି ଏବଂ ତା ସହିତ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରିଛି। ତେଣୁ ଆମେ ମଧ୍ୟ ନିବେଦନ କରିବୁ ଯେଉଁମାନେ ରହିଛନ୍ତି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନେ, ଯେଉଁମାନେ ରହିଛନ୍ତି କଚ୍ଚା ଘରେ ରହିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ଆଶ୍ରୟସ୍ଥଳୀ ପ୍ରଶାସନ ପକ୍ଷରୁ ରଖାଯାଇଛି, ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ପ୍ରଶାସନ ପକ୍ଷରୁ ସଜାଗ କରାଯାଇଛି, ସେହି ଆଶ୍ରୟସ୍ଥଳୀ ଗୁଡ଼ିକୁ ସମସ୍ତେ ଆସିବାର ଆବଶ୍ୟକତା ଅଛି। ଆମେ ମଧ୍ୟ କିଛି ଦେଖେଇବା ଦୃଶ୍ୟକୁ ଆପଣ ଦେଖିପାରୁଛନ୍ତି ଯେଭଳି ବର୍ଷା ଆରମ୍ଭ ହୋଇଛି, ଆହୁରି ମଧ୍ୟ ଅଧିକ ପରିମାଣରେ ବର୍ଷା ଆରମ୍ଭ ହୋଇଛି। କ୍ୟାମେରା ପର୍ସନ ସିଧାସଳଖ ଭାବରେ ଦୃଶ୍ୟକୁ ଦେଖାଉଛନ୍ତି। ପାରାଦୀପ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଛି ଏବଂ ସକାଳେ ଯେଭଳି ଭାବରେ ପାଗ ଥିଲା, କୋହଲା ପାଗ ରହିଥିଲା ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବର୍ଷା ହେବାର ସମ୍ଭାବନା ରହିଥିଲା ଏବଂ ପାଣିପାଗ ବିଭାଗର ଆକଳନକୁ ଦୃଷ୍ଟିରେ ରଖିଲେ ଜଗତସିଂହପୁର ଜିଲ୍ଲାରେ 200 ମିଲିମିଟରରୁ ଅଧିକ ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି ଆକଳନ କରାଯାଇଛି, ଯାହାକୁ ଦୃଷ୍ଟିରେ ରଖି ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ରହିଛି ଅଗ୍ନିଶମ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି। ତା ସହିତ ଜଳସମ୍ପଦ ବିଭାଗ, ଡ୍ରେନେଜ ବିଭାଗକୁ ମଧ୍ୟ ନିୟୋଜିତ କରାଯାଇଛି। ଯେଭଳି ଭାବରେ ବର୍ଷା ଜଳ ନିଷ୍କାସନ ପାଇଁକି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପାୱାର ବୋଟକୁ ମଧ୍ୟ ନିୟୋଜିତ କରାଯାଇଛି ଯଦି କୌଣସି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, କାରଣ ବାତ୍ୟା ସହିତ ବର୍ଷାର ପରିମାଣ ବଢ଼ିବ ଏବଂ ସମୁଦ୍ର ଯେହେତୁ ଜୁଆରିଆ ରହିବ, ବିଭିନ୍ନ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ନହେଲେ ମଧ୍ୟ ଅଧିକ ଯେଉଁ ସମୁଦ୍ରର ପାଣି ପ୍ରବେଶ କରିବ।
ତେଣୁ ତାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଯେଉଁ ନଦୀ କୂଳିଆ ଲୋକମାନେ ରହିଛନ୍ତି, ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରି ଦିଆଯାଇଛି ଏବଂ ସେ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ଆଶ୍ରୟସ୍ଥଳୀକୁ ମଧ୍ୟ ଚାଲି ଆସିବା ପାଇଁକି ସେମାନଙ୍କୁ ମଧ୍ୟ କୁହାଯାଇଛି। ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି, ଆସନ ପ୍ରସବା ରହିଛନ୍ତି, ବୃଦ୍ଧା ରହିଛନ୍ତି, ବୃଦ୍ଧ ରହିଛନ୍ତି, ଶିଶୁ ରହିଛନ୍ତି ଏବଂ ରୋଗୀ ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆବଶ୍ୟକ ସ୍ଥଳେ ହସ୍ପିଟାଲରେ ରଖାଯିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ 45ଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ 300ରୁ ଉର୍ଦ୍ଧ୍ୱ ରହି ଅସ୍ଥାୟୀ ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ମହଜୁଦ ରଖାଯାଇଛି, ସଜାଗ ରଖାଯାଇଛି, ଯେଭଳି କୌଣସି ବି ଜିରୋ କାଜୁଆଲିଟିକୁ ଯେଭଳି ପୂର୍ବରୁ ମଧ୍ୟ ଦୃଷ୍ଟି ଦେଉଥିଲା ଏବଂ ଏଥର ମଧ୍ୟ ଏ ବାତ୍ୟାକୁ ନେଇକରି ଜିରୋ କାଜୁଆଲିଟି ଯେଭଳି ରହିବ ଏବଂ କାହାରି ମଧ୍ୟ ଜୀବନହାନି ଘଟିବ ନାହିଁ, ତାକୁ ନେଇକି ମଧ୍ୟ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, ସତର୍କ ରହିଛି। ଏବଂ ଏ ବର୍ଷାର ପ୍ରକୋପ ଧୀରେ ଧୀରେ ବଢୁଛି, ଆପଣ ଦେଖିପାରୁଛନ୍ତି। ସିଧାସଳଖ ଆମେ ପାରାଦୀପରୁ ସିଧା ଦେଖାଉଛୁ, କାରଣ ପାରାଦୀପ ପ୍ରତି ଜଗତସିଂହପୁର ଜିଲ୍ଲାକୁ ଯଦି ଆମେ ଦେଖିବା, ଯେଭଳି ଭାବରେ ପାଣିପାଗ ବିଭାଗର ସୂଚନା ରହୁଛି ଏବଂ ଭିତରକନିକା ଠାରୁ ଧାମରା ଭିତରେ ରହୁଛି ବାତ୍ୟାର ଲ୍ୟାଣ୍ଡଫଲ୍ କରିବା ପାଇଁକି, ଏବଂ ତାକୁ ଯଦି ଦୃଷ୍ଟିରେ ରଖିବା, ଯେହେତୁ ଭିତରକନିକା ଠାରୁ ପାରାଦୀପ ଅତି କମ୍ ବାଟ ରହୁଛି, କମ୍ ସମୟ, କମ୍ ବ୍ୟବଧାନ ରହୁଛି, ତେଣୁ ପାରାଦୀପରେ ମଧ୍ୟ ବ୍ୟାପକ ପ୍ରଭାବ ପଡ଼ିବାର ମଧ୍ୟ ନଜର ରହିଛି। ଏବଂ ଯେଉଁ କମ୍ପାନୀ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଜିଲ୍ଲାପାଳ ଏବଂ ମନ୍ତ୍ରୀ ଆଲୋଚନା କରିଛନ୍ତି। କମ୍ପାନୀ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇବେ। ସେମାନେ ଯେଉଁ ତାଙ୍କର କର୍ମଚାରୀମାନେ ରହିଛନ୍ତି ସେମାନଙ୍କ କମ୍ ମ୍ୟାନ୍ ପାୱାରରେ କେମିତି କାମ ହୋଇପାରିବ ତାକୁ ମଧ୍ୟ ମନ୍ତ୍ରୀ ଗୁରୁତ୍ୱ ଦେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ତା ସହିତ କମ୍ପାନୀ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ପୋର୍ଟ କର୍ତ୍ତୃପକ୍ଷ ହୁଅନ୍ତୁ, ଯେଉଁମାନେ ଆସିବେ, ଯେଉଁମାନେ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ ଚାଲି ଆସିଛନ୍ତି, ସ୍ଥଳଭାଗକୁ ଚାଲି ଆସିଛନ୍ତି। ଆଉ ଅନେକ ମଧ୍ୟ ଛୋଟ ଛୋଟ ଡଙ୍ଗା ରହିଛି, ଯେଉଁ ଡଙ୍ଗା ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଆସିବା ପାଇଁକି ମଧ୍ୟ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି।
ଓକେ, ଇଏ ଆପଣ ଯାହା ଲେଟେଷ୍ଟ ଦୃଶ୍ୟ ଦେଖାଉଛନ୍ତି ମନୋଜ, ଆମେ ମଧ୍ୟ ଦେଖିପାରୁଛୁ ଯେ ଇଏ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି।
ଏବଂ
ପାରାଦୀପରେ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ଯେଭଳି ଭାବେ ପାଣିପାଗ ବିଭାଗ ଆଗରୁ କହିଥିଲା 23 ତାରିଖ ଅପରାହ୍ନ ସମୟରୁ ହିଁ ଆରମ୍ଭ ହୋଇଯିବ ପାଗରେ ପରିବର୍ତ୍ତନ, ଏବଂ ଯାହା ଆପଣ ଏକ୍ଜାକ୍ଟଲି ତାହା ଦେଖାଉଛନ୍ତି, ହୁଏତ ସନ୍ଧ୍ୟା ସମୟକୁ ଇଏ ବର୍ଷାର ପରିମାଣ ମଧ୍ୟ ଆହୁରି ବଢ଼ିବ ଏବଂ ପବନ ମଧ୍ୟ ଧୀରେ ଧୀରେ ଦବା ଆରମ୍ଭ ହୋଇଛି। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ମନୋଜ। ମନୋଜ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ପାରାଦୀପରେ। ଆପଣ ଦେଖୁଥିଲେ କିଭଳି ଭାବେ ପାଗରେ ବା କ୍ଲାଇମେଟ୍ ଚେଞ୍ଜ କିଭଳି ଭାବେ ହେଲାଣି।